ଆଉ ଦିନ କେଇଟା ପରେ ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। ନିଜ ପସନ୍ଦରେ ପ୍ରାର୍ଥୀ ବାଛିବେ ଲୋକେ। ଏନେଇ ସଚେତନ କରିବାକୁ କୁନି କୁନି ପିଲାଙ୍କ ବଡ଼ ଅପିଲ। ବିଭିନ୍ନ ସୁନ୍ଦର ସୁନ୍ଦର ଚିତ୍ର ମାଧ୍ୟମରେ ଲୋକଙ୍କୁ ଦିଆଯାଉଛି ବାର୍ତ୍ତା। କୁନି କୁନି ହାତରେ ଖୁବ୍ ସୁନ୍ଦର ଭାବେ ରଙ୍ଗ ତୁଳି ଧରି ପିଲାଏ ଆଙ୍କୁଛନ୍ତି ଚିତ୍ର। ପ୍ରତିଟି ଚିତ୍ରରେ ରହିଛି ନିର୍ବାଚନୀ ସଚେତନତାର ବାର୍ତ୍ତା। ବାଲେଶ୍ୱର ଜିଲ୍ଲା ଜନଗଞ୍ଜ ଗୋଲେଇ ନୋଡାଲ ସ୍କୁଲରେ ଦେଖିବାକୁ ମିଳିଛି ଏହି ଘଟଣା। ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ ଚିତ୍ର ସମସ୍ତ ବୁଥ କେନ୍ଦ୍ରରେ ଲାଗିବ ବୋଲି କହିଛନ୍ତି ସ୍କୁଲ ଶିକ୍ଷକ।
ଏହି ଚିତ୍ର କରିବା ଦ୍ୱାରା ଯେଉଁ ନିର୍ବାଚନ ଆଗକୁ ଯେଉଁ ନିର୍ବାଚନ ଆସୁଛି, ସେଥିରେ ଯେଉଁ ଭୋଟ ଦେବା ପାଇଁ ଯେଉଁ ଭୋଟର୍ସ ମାନେ ଆସିବେ, ସେମାନେ ସେଇଠି ସେଇ ନିର୍ବାଚନ କେନ୍ଦ୍ର ଗୁଡ଼ିକରେ, ଭୋଟ କେନ୍ଦ୍ର ଗୁଡ଼ିକରେ ଆମ ଚିତ୍ର ଗୁଡ଼ିକ ସବୁ ଲଗାଯିବ। ଆଉ ଲଗାଇବା ଫଳରେ ଯେଉଁ ଭୋଟ ଦେବା ପାଇଁ ଭୋଟର୍ସ ମାନେ ଆସିବେ, ସେମାନେ ଆମ ଚିତ୍ରକୁ ଦେଖି ସଚେତନ ହେବେ, ଯାହାଦ୍ୱାରା ସେମାନେ ନିଜ ଅଞ୍ଚଳର ସଠିକ୍ ନେତା ବାଛିବା ପାଇଁ ସକ୍ଷମ ହେଇପାରିବେ।
ପିଲାମାନଙ୍କୁ, ବିଭିନ୍ନ ବିଦ୍ୟାଳୟର ପିଲାମାନଙ୍କୁ ନେଇକି ଆମେ ଏଠି ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା କରିଛୁ। ତାର ଉଦ୍ଦେଶ୍ୟ ହେଉଛି, ଯେଉଁ ଆଗକୁ ନିର୍ବାଚନ ଆସୁଛି, ଏଇ ନିର୍ବାଚନରେ ବିଭିନ୍ନ ଯେଉଁ ଆଦର୍ଶ ଭୋଟ କେନ୍ଦ୍ର ଅଛି, ଏଇ ଚିତ୍ର ଗୁଡ଼ିକ ସେଠି ଟଙ୍ଗାଯିବ ଏବଂ ଲୋକମାନେ ସଚେତନ ହେବେ ଏବଂ ସଚେତନ ହେଇକି କୌଣସି ପ୍ରବୃତ୍ତିରେ ନ ରହିକି ସେମାନେ କିପରି ଭାବରେ ଠିକ୍ ଭାବରେ ନେତା ନିର୍ବାଚନ କରିବେ, ସେଥିପାଇଁ ଆଜିର ଏ ପ୍ରୟାସ ଚାଲିଛି।
ସେପଟେ ବାପା ମାଙ୍କୁ ଭୋଟ ଦେବା ପାଇଁ ଚିଠି ଲେଖିଲେ ପିଲାଏ। ଏଭଳି କିଛି ଅଭିନବ ଉପାୟରେ ଭୋଟ ପାଇଁ ସଚେତନତା ସୃଷ୍ଟି କରିଛନ୍ତି ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ। ଘରଠୁ ଦୂର ହଷ୍ଟେଲରେ ପିଲାଏ ରହି ପାଠ ପଢୁଛନ୍ତି। ଆଉ କିଛି ଦିନ ପରେ ନିର୍ବାଚନ, ଏଣୁ ବାପା ମାଙ୍କୁ ମତଦାନ କରିବାକୁ ପୋଷ୍ଟ କାର୍ଡ ପଠାଇ ଅପିଲ କରିଛନ୍ତି। ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରିବାକୁ ଲେଖିଛନ୍ତି। ନିର୍ବାଚନ ଦିନ ଘରୁ ବାହାରି ଭୋଟ ଦେବା ଲାଗି ନିବେଦନ କରିଛନ୍ତି। ସ୍କୁଲରୁ ପୋଷ୍ଟକାର୍ଡଗୁଡ଼ିକୁ ଏକାଠି କରି ସଦର ମହକୁମା ପୋଷ୍ଟ ଅଫିସରେ ଘର ପାଇଁ ଚିଠି ପଠାଇଛନ୍ତି ପିଲାଏ। କୁନି କୁନି ହାତରେ ପୋଷ୍ଟକାର୍ଡରେ ଲେଖାଯାଇଥିବା ଏତେ ବଡ଼ ଅପିଲ ଏବେ ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ ସୃଷ୍ଟି କରିଛି।
ଆଜି ମୁଁ ପୋଷ୍ଟ ଅଫିସ୍ ଆସିଥିଲି, କାହିଁକିନା ମୁଁ ମୋ ସ୍କୁଲ ତରଫରୁ ଚିଠି ପଠାଇବା ପାଇଁ ଆସିଥିଲି। ସେ ଚିଠିରେ ଏଇଟା ଲେଖା, ମାନେ ଏହା ଆମେ ପଠାଇବା ପାଇଁ ଯାଉଥିଲୁ ଆମ ପ୍ୟାରେଣ୍ଟସ୍ମାନଙ୍କୁ କି ଏବେ ଆମର ଯେମିତି ମେ 13ରେ ଆମର ଏଇଠି ଇଲେକ୍ସନ୍ ହେବାକୁ ଯାଉଛି ମାଲକାନଗିରିରେ, ତ ପ୍ରତ୍ୟେକଟି ପ୍ୟାରେଣ୍ଟସ୍ ନିଜର ଭୋଟକୁ ଦାନ କରିକି ଗୋଟେ ସୁସ୍ଥ ସରକାର ଗଠନ ପାଇଁ, ତ ସେ ବାର୍ତ୍ତାକୁ ଚିଠିରେ ଆମେ ଇଏ କରିକି ପୋଷ୍ଟ ଅଫିସରେ ଦେବା ପାଇଁ ଆସିଥିଲୁ।
हमारे बच्चे the post card campaigning के नाते हम बच्चों को बोल दिया है अपने अपने पेरेंट्स को वोट डालने के लिए, पोस्ट कार्ड में लिख के हम देने के लिए। ये ऐसा सोचा है क्योंकि हमारे बच्चे हमारे पास रहता है और बच्चे बोलने से पेरेंट्स मान जाएगा, वोट डालेगा और बाहर आके, अब सो घर से बाहर आके वोट डालेगा। ये इससे वोट परसेंटेज भी बढ़ेगा और ये डेमोक्रेसी में बहुत इंपॉर्टेंट है ज़्यादा the vote percentage के लिए। इसीलिए हम सोचा है बच्चे से वो पोस्ट कार्ड कैंपेन करके आप वोट डालने के लिए।
ବାଲେଶ୍ୱର ଚନ୍ଦ୍ରକାନ୍ତ ଜେନା ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।